ପିଚ୍ ରାସ୍ତାରେ ପୂର୍ବତନ ସରପଞ୍ଚଙ୍କୁ ଆକ୍ରମଣ। ପୂର୍ବ ବିବାଦକୁ କେନ୍ଦ୍ର କରି ଯାଜପୁରର ଦଶରଥପୁରରେ ଲକ୍ଷ୍ମୀଧର ସାହୁଙ୍କୁ ମାଡ଼ ମାରିଲେ 8 ଯୁବକ। ଅଭିଯୋଗ ପରେ 3 ଜଣଙ୍କୁ ବାନ୍ଧିଲା ପୋଲିସ। ସମ୍ବଲପୁର ବାର ଆସୋସିଏସନ ସଭ୍ୟଙ୍କ ଲାଇସେନ୍ସ ସସ୍ପେଣ୍ଡ ନେଇ ଜାରି ନିର୍ଦ୍ଦେଶନାମା ପ୍ରତ୍ୟାହାର। 54 ଜଣଙ୍କୁ ଛାଡ଼ି ଆନ୍ଦୋଳନରେ ସାମିଲ ନଥିବା ଅନ୍ୟ ଆଇନଜୀବୀଙ୍କ ଉପରୁ ହଟିଲା ଅଙ୍କୁଶ। 3 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ବାର କାଉନସିଲ ଅଫ୍ ଇଣ୍ଡିଆ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଦୁଇଦିନିଆ ସାଂଗଠନିକ ବୈଠକରେ ଦଳର ଆଗାମୀ ରଣନୀତି ନେଇ କରିବେ ଆଲୋଚନା। ପଦ୍ମପୁର ଉପନିର୍ବାଚନରେ ପରାଜୟର ହେବ ସମୀକ୍ଷା। ବୈଠକରେ ଯୋଗ ଦେଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଇଡି ହାତରେ ଅର୍ଚ୍ଚନା ନାଗଙ୍କ ଡାଏରୀ। ହନିଟ୍ରାପ୍, ବ୍ଲାକମେଲ ଓ ବେଆଇନ ଆର୍ଥିକ କାରବାରର ତଥ୍ୟ ରହିଥିବା ନେଇ ଆଶା। ସେପଟେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରୁ ଖାଲି ହାତରେ ଫେରିଲା ଇଡି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ପାକ୍ ବିଦେଶ ମନ୍ତ୍ରୀଙ୍କ ବୟାନ ପ୍ରସଙ୍ଗ। କ୍ଷମା ଦାବିରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିବ ବିଜେପି। ଗୁଜରାଟର କଂସେଇ କହି ଲାଡେନ ସହ ତୁଳନା କରିଥିଲେ ବିଲାୱଲ ଭଟ୍ଟୋ। ଚୀନରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜଧାନୀର ଦୋକାନ ବଜାର ବନ୍ଦ ସହ ରେଷ୍ଟୁରାଣ୍ଟ ଜନଶୂନ୍ୟ। ଭୂତ ସହରରେ ପରିଣତ ହୋଇଛି ବେଜିଂ। ମାତ୍ରାଧିକ କଟକଣା ଯୋଗୁଁ ଅଘୋଷିତ ଲକଡାଉନ ପରିସ୍ଥିତି ସୃଷ୍ଟି।